ହରି ଓ ହରି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥାୟ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭିର ଏହି ଗୁରୁଗାନ କାର୍ଯ୍ୟକ୍ରମକୁ, ଗୁରୁଗାନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ଏ ଗୁରୁ ଜ୍ଞାନ ଭିତରେ କ'ଣ ଜ୍ଞାନଟା କ'ଣ, ଗୁରୁ କେଉଁ ଜ୍ଞାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ସଜ୍ଜନ, ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ, ମଣିଷର ଜୀବନରେ ଶାନ୍ତି ହେଉଛି ଅସଲ ଗୁରୁ ଜ୍ଞାନ। ମଣିଷ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଶାନ୍ତି ନାହିଁ, ଯେତେ ଧନ ରୋଜଗାର କରୁ, ଯେତେ ଜ୍ଞାନ ରୋଜଗାର କରୁ, ଯେତେ ତାର ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଥାଉ, ଯଦି ତାର ଶାନ୍ତି ନାହିଁ, ଦର୍ଶକ ବନ୍ଧୁ, ଆମେ ସମସ୍ତେ ବର୍ତ୍ତମାନ ରୋଗୀ, ସମସ୍ତେ ଅଶାନ୍ତି, ସମସ୍ତେ ଦୁଃଖରେ ଅଛେ, ସମସ୍ତଙ୍କୁ ଭୟ। ୟାର କାରଣ ସଜ୍ଜନ, ଆମେ ଶାନ୍ତିର ଅନ୍ୱେଷଣରେ କେହି ନାହିଁ, ଆମେ କେବଳ ଧନର ଅନ୍ୱେଷଣରେ ଅଛେ। ସେଇଥିପାଇଁ ଅଚ୍ୟୁତାନନ୍ଦ କହିଥିଲେ, କଳିଯୁଗର ଲୋକମାନେ ଶାନ୍ତି ଖୋଜିବେନି, କ'ଣ କରିବେ? କଳିଯୁଗର ଲୋକମାନେ ଖାଲି ଧନ ପାଇଁ ବ୍ୟାକୁଳ ହେବେ, ଆଉ ତିନିଟା କଥାରେ ବ୍ୟାକୁଳ ହେବେ ବୋଲି ବାୟା ବାବା ବାୟା ଗୀତାରେ ଲେଖିଲେ, କଳି ଯୁଗେ ତିନି କଥାରେ ବାଇ ସକଳ ନରେ, ନିଶା ବେଶ୍ୟା ଆଉ ପଇସା ପଛେ ଦୌଡ଼ିବାରେ। ବାୟା ବାବା କହିଲେ, କଳିଯୁଗରେ ତିନିଟା କଥାକୁ ଲୋକ ଆଗ୍ରହ କରିବେ, ତିନିଟା କଥା ଦୌଡ଼ିବେ, ତିନିଟା କଥା କରିବେ, ତିନିଟା କଥା ପାଇଁ ପାଗଳ ହେବେ। ସେ ତିନିଟା ହେଉଛି ନିଶା, ବେଶ୍ୟା ଆଉ ପଇସା। ପଞ୍ଝାକୁ ନିଶା ବାଉଳା କରିବ, ପଞ୍ଝାକୁ ବେଶ୍ୟା ବାଉଳା କରିବ, ନାରୀ ବାଉଳା କରିବ, ଆଉ ପଞ୍ଝାକୁ ସମ୍ପତ୍ତି ବାଉଳା କରିବ। ଲ୍ୟାଣ୍ଡ, ଲେଡ଼ି ଆଉ ଲିକର, ଏ ତିନିଟା ଜିନିଷ ଆପଣମାନଙ୍କ ଭାଷାରେ ଦର୍ଶକ ବନ୍ଧୁ କହୁଛି, ବର୍ତ୍ତମାନ ତିନିଟା ଜିନିଷ ଲୋକଙ୍କୁ ପାଗଳ କରିଛି, ଲ୍ୟାଣ୍ଡ, ଲେଡ଼ି ଆଉ ଲିକର। ବାୟା ବାବା କହିଲେ, କଳିଯୁଗେ ବାଇ, କଳିଯୁଗେ ତିନି କଥାରେ ବାଇ ସକଳ ନରେ, ନିଶା ବେଶ୍ୟା ଆଉ ପଇସା ପଛେ ଦୌଡ଼ିବାରେ। ପଞ୍ଝାଏ ନିଶା ପଛରେ ଦୌଡ଼ିବେ, ପଞ୍ଝାଏ ବେଶ୍ୟା ପଛରେ ଦୌଡ଼ିବେ, ପଞ୍ଝାଏ ପଇସା ପଛରେ ଦୌଡ଼ିବେ। ଆଉ ଇଏ କଥାକୁ କରମଳା ମଠ ମହନ୍ତ ଠାକୁର ଅଭିରାମ ପରମହଂସ କହିଲେ, କଳି ତାଙ୍କର କଳି ମାଳିକାରେ ଲେଖିଲେ। ସେ ଲକ୍ଷଣଟି କ'ଣ ଦର୍ଶକ ବନ୍ଧୁ? ଆମେ ତ ସମସ୍ତେ ବହୁ ଲୋକ କହନ୍ତି ମାଳିକାରେ 2020, 2025, 2022, ଏମିତି କିଏ କ'ଣ କହୁଛି, କିନ୍ତୁ ପ୍ରକୃତରେ ଅଭିରାମ ପରମହଂସ କହିଛନ୍ତି ଇଏ କଳିଯୁଗ ଲକ୍ଷଣ କ'ଣ? ଶେଷ ଲକ୍ଷଣ ଆସିବ ନା, କହିଲି ନାରୀ ମାନେ ବୁଲିବେ ପଦାରେ, ଟୋକା ଠାରୁ ବୁଢ଼ା ଯାଏ ଭାସିବେ ମଧ୍ୟରେ। ଅଭିରାମ ପରମହଂସ କହିଲେ, ଯେତେବେଳେ ଏଇ ଜୀବନରେ ଏଇ ଲକ୍ଷଣ ପ୍ରକାଶ ପାଇବ, କୋଇଲିଲ ନାରୀମାନେ ବୁଲିବେ ପଦାରେ, ଯେତେବେଳେ ନାରୀ ପଦାକୁ ପଳେଇ ଆସିବେ, ଘୋର ଅଶାନ୍ତି ସୃଷ୍ଟି ହେବ। ଆଉ ଯେତେବେଳେ ଟୋକା ଠାରୁ ବୁଢ଼ା ଯାଏ ସମସ୍ତେ ନିଶାସକ୍ତ ହେବେ, ବ୍ୟାସଦେବ କଲମ କଲେ ଭବିଷ୍ୟତ ପୁରାଣରେ, ସତ୍ୟରେ ଦୁର୍ଗା ମା ଚଣ୍ଡୀ, ତ୍ରେତା ଚଣ୍ଡୀ ସୀତା ସତୀ, ଦ୍ୱାପରେ ଦ୍ରୌପଦୀ ଚଣ୍ଡୀ, କଳି ଚଣ୍ଡୀ ଗୃହେ ଗୃହେ। ତ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର କଥା ବ୍ୟାସଦେବ କହିଲେ। ସତ୍ୟଯୁଗ ଧ୍ୱଂସ ହେଇଥିଲା ନାରୀ ପାଇଁ। ଗୋଟିଏ ନାରୀ, ସେ ହେଉଛନ୍ତି ଦୁର୍ଗା, ମୁଣ୍ଡରେ ଲୁଗା ନଥିଲା, ପଦାକୁ ଗୋଡ଼ କାଢ଼ିଥିଲେ, ସତ୍ୟଯୁଗ ଅବସାନ ହେଲା। ସୀତା ତ୍ରେତାରେ ଗୋଡ଼ ଯେଉଁଦିନ ଏରଣିବନ୍ଧ ଡେଇଁ ଆସିଲେ, ସେଇଦିନ ତିନିଟା ପୁର କାନ୍ଦିଲା ବୋଲି ଦର୍ଶକ ବନ୍ଧୁ ତା ନାଁ ତ୍ରେତୟା ଯୁଗ ହେଲା। ପ୍ରକୃତରେ ଆମେ ସମସ୍ତେ ଏକ ପରେ ଦୁଇ ଗଣୁ, ଏକ ପରେ ଦୁଇ, ଦୁଇ ପରେ ତିନି, କିନ୍ତୁ ବଡ଼ ବିଚିତ୍ର କଥା, ସତ୍ୟ ପରେ ତ୍ରେତୟା ଯୁଗ କାହିଁକି ହେଲା? ଇଏ ଗୋଟେ ବଡ଼ ସନ୍ଧି କଥା ସଜ୍ଜନ। ସତ୍ୟ ପରେ ଦ୍ୱାପର ହେବା କଥା, କିନ୍ତୁ ତ୍ରେତୟା କାହିଁକି ହେଲା? ନା ସୀତାଙ୍କ ମୁଣ୍ଡରେ ଓଢ଼ଣା ନଥିଲା ଯେଉଁଦିନ ବନବାସୀ ହେଲେ। ଅଧେ ପଣ୍ଡିତ କହିଲେ ସୀତା ଯିବେ, ଅଧେ ପଣ୍ଡିତ କହିଲେ ସୀତା ଯିବେ ନାହିଁ ବନବାସ। କାରଣ ଯିବେ କିଏ କହିଲେ?
ନା, ଯେହେତୁ ରାମଚନ୍ଦ୍ର ଭଗବାନ 14 ବର୍ଷ ବନକୁ ଯାଉଛନ୍ତି, 14 ବର୍ଷ ଆମ ହିନ୍ଦୁ ଧର୍ମରେ ଆମ ଶାସ୍ତ୍ର କହେ, ଆମ ବେଦ କହେ, ସ୍ୱାମୀକି 12 ବର୍ଷ ନ ଦେଖିଲେ ସ୍ତ୍ରୀ ବିଧବା ହେବାକୁ ବାଧ୍ୟ। ତେଣୁ ସୀତା ରାମଙ୍କ ଠାରୁ 14 ବର୍ଷ ବନକୁ ଯିବେ, 14 ବର୍ଷ ବ୍ୟବଧାନରେ ରହିବେ। ତେଣୁ ବାଧ୍ୟ ହେଲେ ଅଧେ ପଣ୍ଡିତ କହିଲେ ସୀତା ଯିବା ପାଇଁ ବାଧ୍ୟ, କାରଣ 12 ବର୍ଷରେ ବିଧବା ହେଇ କ'ଣ ପୁଣି ସଧବା ହେବେ ନାହିଁ? ଦର୍ଶକ ବନ୍ଧୁ, ଇଏ କାରଣ ଗୋଟେ ଅଧେ ପଣ୍ଡିତ କହିଲେ। ଦଶରଥ ରାଜାଙ୍କର ଅଧେ ପଣ୍ଡିତ ପୁଣି କହିଲେ ନା, ସୀତା ଯିବେ। କେମିତି ଯିବେ? ରାମଙ୍କ ସହିତ ଯିବାକୁ ବାଧ୍ୟ। ଆଉ ପଣ୍ଡିତ ପଞ୍ଝାଏ କହିଲେ ଯିବେ ନାହିଁ। କାହିଁକି ଯିବେ ନାହିଁ? ନା, ନାରୀ ମୁଣ୍ଡରୁ ଓଢ଼ଣା କାଢ଼ିଲେ, ଏରୁଣ୍ଡି ବନ୍ଧ ଡେଇଁ ପଡ଼ିଲେ କଥା ସରିଗଲା। ନାରୀ ହେଉଛି ଘରର ଲକ୍ଷ୍ମୀ। ସୀତା ଯେଉଁଦିନ ଏରୁଣ୍ଡି ବନ୍ଧ ଡେଇଁବେ ଅଯୋଧ୍ୟା ଅନ୍ଧାର ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ବାଧ୍ୟ ହେଲେ ସୀତା ଯିବା ପାଇଁ। ଆଉ ଯେଉଁଦିନ ସୀତା ଏରୁଣ୍ଡି ବନ୍ଧ ଡେଇଁଲେ, ତିନିଟା ପୁର ଏକା ଦିନକେ କାନ୍ଦିଲା, ଏକା ବେଳକେ କାନ୍ଦିଲା। ସେ ତିନିଟା ପୁର, ଅଯୋଧ୍ୟା କାନ୍ଦିଲା ସୀତା ଯେଉଁଦିନ ଏରୁଣ୍ଡି ବନ୍ଧ ଡେଇଁଲେ, ଅଯୋଧ୍ୟାର ସମସ୍ତ ନର ନାରୀ କାନ୍ଦିଛନ୍ତି, ଲକ୍ଷ୍ମୀ ଛାଡ଼ିଲେ ଆଜିଠାରୁ। ତାପରେ ମିଥିଳା କାନ୍ଦିଲା। ରଜା ଜନକ ବାହାଘର କରିଥିଲେ ଝିଅକୁ, ରଜା ପୁଅକୁ, ଝିଅ ବନବାସୀ ହେଇଗଲା, ବନକୁ ଯାଉଛି 14 ବର୍ଷ, ଶୀତ କାକର ଖରା ବର୍ଷା ସହିବ। ତେଣୁ ବାପା ମା ଅଯୋଧ୍ୟାରେ ବାହାଘର କରିଦେଇଥିଲେ, କିନ୍ତୁ ଝିଅ ବନବାସୀ ଶୁଣି ମିଥିଳା କାନ୍ଦିଲା, ସମଗ୍ର ମିଥିଳା ନଗରୀ କାନ୍ଦିଲା। ଆଉ ସୀତା ଯେଉଁଦିନ ଏରୁଣ୍ଡିବନ୍ଧ ଡେଇଁ ଆସିଲେ, ଲଙ୍କା କଟକରେ ଖବର ପହଞ୍ଚିଲା, ସୀତା ଆଜି ଏରୁଣ୍ଡିବନ୍ଧ ଡେଇଁ ଆସିଲାଣି। ସମସ୍ତେ ଆଗରୁ ଶୁଣିଥିଲେ ସୀତା ହରଣ ହେବ, ରାବଣ ମରଣ ହେବ, ଲଙ୍କା ଦହନ ହେବ। ଅଯୋଧ୍ୟା କାନ୍ଦିଲା, ମିଥିଳା କାନ୍ଦିଲା, ଆଉ ଲଙ୍କା କାନ୍ଦିଲା। ଏକା ଦିନକ ଏକା ମୁହୂର୍ତ୍ତକେ ତିନିଟା ପୁର କାନ୍ଦିଲା ବୋଲି ତାର ନାମ ହେଇଗଲା ତ୍ରେତୟା ଯୁଗ। ଦ୍ୱାପରରେ ଦୁଇଟା ପୁର କାନ୍ଦିଲା। ଦ୍ୱାପରେ ଦ୍ରୌପଦୀ ଚଣ୍ଡୀ, ଦ୍ରୌପଦୀ ଯେଉଁଦିନ ପୁରୁଷ ସଭାକୁ ଆସିଲେ ମୁଣ୍ଡରେ ଲୁଗା ରହିଲାନି, ରଜସ୍ୱଳା ହେଇଥିଲେ, ଦୁଇଟା ପୁର କାନ୍ଦିଲା। ଦର୍ଶକ ବନ୍ଧୁ, ଏପଟେ କୌରବପୁର, ସେପଟେ ପାଣ୍ଡବପୁର, ଦୁଇଟା ପୁର କାନ୍ଦିଲା। କୌରବପୁର ପାଣ୍ଡବପୁର ଦୁଇଟା କାନ୍ଦିଲା, ତା ନାଁ ହେଲା ଦ୍ୱାପର। ଆଉ କଳିଚଣ୍ଡୀ ଗୃହେ ଗୃହେ, କଳିଯୁଗରେ ପ୍ରତ୍ୟେକ ଘରେ ମା ମାନେ ଆଉ ମୁଣ୍ଡରେ ଓଢ଼ଣା ଦେବେ ନାହିଁ, ଗୁରୁଜନକୁ ମାନିବେ ନାହିଁ, ଗୁରୁଜନକୁ ସମ୍ମାନ ଦେବେ ନାହିଁ। ତେଣୁ କଳିଯୁଗରେ ସବୁ ନାରୀମାନେ ପଦାକୁ ପଳାଇ ଆସିଲା ପରେ ଅଶାନ୍ତିର କାରଣ ସୃଷ୍ଟି ହେବ। ତ ଦର୍ଶକ ବନ୍ଧୁ, ଆମେ ଏ ସମୟରେ ଏତେ ଠାକୁର ପୂଜା କରୁଛେ, ଏତେ ଯଜ୍ଞ କରୁଛେ, ଏତେ ଅଷ୍ଟପ୍ରହରୀ କରୁଛେ, ଏତେ ପୂଜାର୍ଚ୍ଚନା କରୁଛେ, ଏବେ ସମସ୍ତେ ମନ୍ଦିରକୁ ଗଲେଣି। ରାତି ପାହିଲେ ଅଚ୍ୟୁତାନନ୍ଦଙ୍କ ଭାଷାରେ ମନ୍ଦିର ବଢ଼ିବ, ପ୍ରତି ଗ୍ରାମେ ଗ୍ରାମେ ଭକତ ବଢ଼ିବେ ବେଶୀ, ପାହାନ୍ତା ପହରୁ ଫୁଲ ତୋଳୁଥିବେ ଶାଶୁ ବୋହୂ ମିଶି ମାସି। ଆଉ ପୁଣି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଖାଲି ଏତିକି ହେବନି, କଳିକଳ୍ପ ଦ୍ୱିତୀୟ ଖଣ୍ଡରେ କହିଲେ ଘରେ ଗୋଟିଏ ପରିବାର ଥିବ କିନ୍ତୁ ଠାକୁର ଗୋଟିଏ ନଥିବେ। 10 ପ୍ରକାର ଠାକୁର ପୂଜିବେ ଏକ ପରିବାର ଥାଇ, କଳିଯୁଗେ ଏକ ପରିବାର ଥାଇ, କେଉଁ ଠାକୁରଙ୍କୁ କାହାରି ଅନ୍ତରେ ଭକ୍ତି ବିଶ୍ୱାସ ନଥାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦଙ୍କ ଭାଷାରେ ପରିବାର ଗୋଟିଏ ହେଇଥିବ, 10 ପ୍ରକାର ଠାକୁର। ବାପା ଯଦି ଗୋଟିଏ ଠାକୁରକୁ ବିଶ୍ୱାସ କଲାଣି, ପୁଅ କେଉଁ ଠାକୁରକୁ ବିଶ୍ୱାସ କଲାଣି? ମା ଗୋଟେ ଠାକୁରକୁ ବିଶ୍ୱାସ କଲାଣି, ଝିଅର ମଧ୍ୟ ନାଁ କହିବିନି ଦର୍ଶକ ବନ୍ଧୁ, ସବୁ ଭ୍ରମିତ ସୃଷ୍ଟି ହେଇଗଲାଣି। କିଏ କେଉଁ ଦୀକ୍ଷା ନେଉଛି, କିଏ କେଉଁ ଠାକୁରଙ୍କ ପାଖକୁ ବିଶ୍ୱାସ କରୁଛି। 10 ପ୍ରକାର ଠାକୁର ପୂଜିବେ ଏକ ପରିବାର ଥାଇ, କେଉଁ ଠାକୁରକୁ କାହାରି ଅନ୍ତରେ ଭକ୍ତି ବିଶ୍ୱାସ ନଥାଇ। ଭକ୍ତି ନ ରହିଲେ ଅଶାନ୍ତି ମିଳିବ। ତେଣୁ ସଜ୍ଜନ, ଇଏ ଅନେକ କାରଣ ଯୋଗୁଁ ଆମେ ଅଶାନ୍ତି ସୃଷ୍ଟି ହେଉଛି, ଅନେକ କାରଣ ଯୋଗୁଁ ଆମେ ଅଶାନ୍ତି ପାଉଛେ। ଆମେ ଶାନ୍ତି ପାଇବା ପାଇଁ ଚାରିଟା କଥା କରିବା ଦରକାର ଜୀବନରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୁରୁଜ୍ଞାନ। ଆମ ଜୀବନରେ ଶାନ୍ତି ଯଦି ନାହିଁ ତାହେଲେ କିଛି ନାହିଁ। କୋଠା ତୁଚ୍ଛ, ଧନ ତୁଚ୍ଛ, ପରିବାର ତୁଚ୍ଛ, ଗାଡ଼ି ଘୋଡ଼ା ତୁଚ୍ଛ, ବ୍ୟାଙ୍କ ବାଲାନ୍ସ ତୁଚ୍ଛ, ଯଦି ଖାଏ, ମୁଁ ରୋଗରେ, ବହୁମୂତ୍ର ରୋଗରେ ପୀଡ଼ିତ, ମୁଁ ଶାନ୍ତିରେ ନାହିଁ। ଦୂତ ଫେରିଲା, କହିଲା, ମହାରାଜ, ରାଜା ସାର୍ଟ ତାଙ୍କର ବହୁତ, କିନ୍ତୁ ସେ ଶାନ୍ତିରେ ନାହାନ୍ତି। କହିଲେ, ଠିକ୍ ଅଛି, ଆଉ ଗୋଟେ ରଜା ପାଖକୁ ଯାଅ। ପୁଣି ଦୂତ ହାତରେ ଚିଠି ଲେଖିଲେ। ଆଉ ଗୋଟେ ରଜା ପାଖରେ ଚିଠି ନେଇ ପହଞ୍ଚିଲା ଦୂତ। କହିଲା, ମହାରାଜ ପ୍ରଣାମ, ବିକ୍ରମାଦିତ୍ୟ ପଠେଇଛନ୍ତି, ଆପଣ ଶାନ୍ତିରେ ଥିବେ, ଆପଣଙ୍କ ସାର୍ଟ ଟିକେ ଦିଅନ୍ତୁ, ମହାରାଜ ପିନ୍ଧିଲେ ସୁସ୍ଥ ହେବେ, ଜଣେ ସନ୍ଥ କହିଛନ୍ତି। ସେ ରାଜା ଚିଠି ପଢ଼ିଲେ, ଦୂତକୁ କହିଲେ, ବାବୁ, ମୋ ପାଖରେ ସାର୍ଟ ବହୁତ ଅଛି, ଦେବା ପାଇଁ ଦୁଃଖ ନାହିଁ, କିନ୍ତୁ ମୁଁ ଶାନ୍ତିରେ ନାହିଁ। ନାହିଁ, କ'ଣ ହେଇଛି ଆପଣ ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା? ନା, ଚାରି ଚାରିଟା ପୁଅ ସବୁ ଉଶୃଙ୍ଖଳିତ, କେହି ମୋ କଥା ମାନିବାକୁ ରାଜା ରାଜି ନାହାନ୍ତି, ମୁଁ ଶାନ୍ତିରେ ନାହିଁ, ପିଲାମାନଙ୍କ ପାଇଁ, ସନ୍ତାନ ପାଇଁ ମୁଁ ବଡ଼ ଦୁଃଖିତ, ଅଶାନ୍ତି, ତେଣୁ ମୋର ଶାନ୍ତି ସାର୍ଟ ଅଛି, ଶାନ୍ତି ନାହିଁ। ଦୂତ ଫେରିଲା। ରଜା କହିଲେ, ଠିକ୍ ଅଛି, ଆଉ ଗୋଟେ ରଜା ପାଖକୁ ଯାଅ। ପୁଣି ଗୋଟେ ଚିଠି ନେଇକି ଦୂତ ଗଲା, ସେ ରାଜାଙ୍କ ପାଖରେ ପହଞ୍ଚିଲା। କହିଲେ, ମହାରାଜ, ଆପଣ ଶାନ୍ତିରେ ଥିବେ, ଆପଣଙ୍କ ସାର୍ଟ ଟିକେ ଦିଅନ୍ତୁ, ରାଜା ବିକ୍ରମାଦିତ୍ୟ ମୋ ହାତରେ ଚିଠି ଦେଇଛନ୍ତି। ସେ ରାଜା କହିଲେ, ବାବୁ, ମୁଁ ସାର୍ଟ ମୋର ବହୁତ ଅଛି, କିନ୍ତୁ ମୁଁ ଶାନ୍ତିରେ ନାହିଁ। ନା, ଆପଣଙ୍କର କ'ଣ ଆଜ୍ଞା ଅସୁବିଧା? ନା, ମୋର 5ଟି ଝିଅ ସବୁ ଅସୁନ୍ଦର, ମୁଁ ଝିଅମାନଙ୍କୁ ବାହାଘର କରିପାରୁନି, କେଉଁଠି ବାହାଘର ହେଇପାରୁନି, ଆଉ ପୁଅମାନେ ମଧ୍ୟ ବିଶୃଙ୍ଖଳିତ, ତେଣୁ ମୁଁ ଶାନ୍ତିରେ ନାହିଁ। ରଜା ସମ୍ପତ୍ତି ବହୁତ, ରଜା କରିଛନ୍ତି ପ୍ରଭୁ, କିନ୍ତୁ ମୁଁ ଭାରି ଅଶାନ୍ତିରେ ଅଛି। ସାର୍ଟ ଅଛି, କିନ୍ତୁ ମୁଁ ଶାନ୍ତିରେ ନାହିଁ। ଫେରିଲା ଦୂତ। ବିଶ୍ୱରେ ଯେତେ ରାଜା ଥିଲେ ଗୋଟିଏ ପରେ ଗୋଟିଏ, କାହାର ସ୍ତ୍ରୀ ବେମାର, କାହାର ପୁଅ ବେମାର ବିଶୃଙ୍ଖଳିତ, କାହାର ରାଜ୍ୟ ସଭା, ଆଉ ଗୋଟିଏ ରାଜା ପାଖକୁ ଲେଖିଲେ ଚିଠି। ସେ ରାଜା ଚିଠି ପଢ଼ିଲେ, କହିଲେ, ବାବୁ ଠିକ୍ ଅଛି, ମୁଁ ଶାନ୍ତିରେ ଅଛି ବୋଲିକି ଯେଉଁ ରାଜା ଭାବିଛନ୍ତି, ଆମେ ତିନି ଭାଇ ରାଜସିଂହାସନ ପାଇଁ ଆମ ଭିତରେ ଚାଲିଛି ଦ୍ୱନ୍ଦ୍ୱ, କେସ୍ ଚାଲିଛି, ଆମେ ଶାନ୍ତିରେ ନାହୁଁ, ସାର୍ଟ ମୋର ଅଛି। ଯେତେବେଳେ ସବୁଆଡ଼ୁ ଫେରିଲା ଦୂତ, ଶାନ୍ତିରେ କେଉଁଠି ଗୋଟେ ସାର୍ଟ ପାଇଲା ନାହିଁ ଦୂତ। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଡ଼େ ବଡ଼ ବିଶ୍ୱ, ଇଏ ବିଶ୍ୱରେ ଏତେ ରାଜା ମହାରାଜା ଅଛନ୍ତି, କେହି ଜଣେ ଶାନ୍ତିରେ ନାହାନ୍ତି, କାହାର ସାର୍ଟ ମିଳିଲାନି ମୋତେ। ନିଜ ରାଜ୍ୟରେ ଡେଙ୍ଗୁରା ଦେଲେ, ରାଜ୍ୟରେ ଡେଙ୍ଗୁରା ଦେଲେ। କହିଲେ, ଡେଙ୍ଗୁରା ବାଲାକୁ କହିଲେ, ଡେଙ୍ଗୁରା ଦେଇଦିଅ, ମୋ ରାଜ୍ୟରେ କିଏ ଶାନ୍ତିରେ ଦେବ ତା ସାର୍ଟ ଦେବୁ। ବିକ୍ରମାଦିତ୍ୟ ସେଦିନ ନିର୍ଦ୍ଦେଶ ଦେଇଦେଲେ ଡେଙ୍ଗୁ ତାଙ୍କର କଟୁଆଳମାନଙ୍କୁ, ମନ୍ତ୍ରୀକି କହିଲେ, ରାଜ୍ୟରେ ଡେଙ୍ଗୁରା ଦିଅ, ବିଶ୍ୱରେ ଏତେ ରାଜା କେହି ଶାନ୍ତିରେ ନାହାନ୍ତି, ମୋ ରାଜ୍ୟରେ କାଳେ କିଏ ଶାନ୍ତିରେ ଥିବ। ରାଜ୍ୟ ସାରା ଡେଙ୍ଗୁରା ହେଇଗଲା। ସେ ଯେଉଁ ଧର୍ମ ଯେଉଁ ଜାତି ଯିଏ ହଉନା କାହିଁକି, ମୁଁ ତା ସାର୍ଟ ପିନ୍ଧିବି, ସେ ଶାନ୍ତିରେ ଥିବା ଦରକାର। ଡେଙ୍ଗୁରା ବାଜିଗଲା ଚାରିଆଡ଼, ସମସ୍ତେ କହିଲା, କାହାର ରୋଗ, କାହାର ଦେହ ଖରାପ, କାହାର ପାରିବାରିକ ଅଶାନ୍ତି, କାହାର ପୁଅ ବାହା ହେଇପାରୁନି, କାହାର ପୁଅ ପିଲାମାନେ ବିଶୃଙ୍ଖଳିତ, କାହାର ଭାଇ ଭାଇ ଭିତରେ କେସ୍ ଲାଗିଛି, ଏମିତି ସମସ୍ତେ ଅଶାନ୍ତି, କେହି ଜଣେ ବି ଆସିଲେନି। 7 ଦିନ ଚାଲିଗଲା। ରାଜା ମନ୍ତ୍ରୀକି ଡାକିଲେ, କହିଲେ, ମନ୍ତ୍ରୀ, ତୁମକୁ ମୁଁ ଶୂଳିରେ ବସେଇବି। ନା, ମୋର ଆଜ୍ଞା ଦୋଷ କ'ଣ? ନା, ମୋ ରାଜ୍ୟରେ ଜଣେ କେହି ଶାନ୍ତିରେ ନାହାନ୍ତି, ତୁମେ କ'ଣ କରୁଥିଲ ଆଜି ଯାଏ? ମୋ ରାଜ୍ୟରେ କେହି ଜଣେ ଶାନ୍ତିରେ ନାହାନ୍ତି, ମୁଁ ରାଜା ବିକ୍ରମାଦିତ୍ୟ, ମୋ ରାଜ୍ୟରେ ପ୍ରଜାମାନେ କେହି ଜଣେ ଶାନ୍ତିରେ ନାହାନ୍ତି, 7 ଦିନ ବିତିଗଲା, ଖଣ୍ଡେ ସାର୍ଟ ମିଳିଲାନି ମୋତେ। ସଜ୍ଜନ ଦର୍ଶକ ବନ୍ଧୁ, ବିଚରା ମନ୍ତ୍ରୀ କ'ଣ କରିବ? 7 ଦିନ ଯାଇ ଘରେ ଘରେ ପୁଣି କହିଲା, ମୋତେ ଆଜ୍ଞା ଆଉ 7 ଦିନ ସମୟ ଦିଅନ୍ତୁ। ଘରେ ଘରେ ପଚାରିଲା, କହିଲା, ଭାଇ, ତମର କ'ଣ ଅସୁବିଧା ହେଇଛି, ଶାନ୍ତିରେ ଥିବ? ନା ନା, ମୋର 3 ପୁଅ, 2ଟା ଯାକ 3ଟା ଯାକ ବେକାର, ରୋଜଗାର ପତ୍ର ନାହିଁ, ଆମ ଘରେ ସବୁଦିନ ଆର୍ଥିକ କଳି। ଆଉ ଜଣେ ଘରେ ପଚାରିଲେ, କହିଲେ, ଭାଇ କ'ଣ? ନା, ଆମ ଦୁଇ ଭାଇଙ୍କର କେସ୍ ଚାଲିଛି ହାଇକୋର୍ଟରେ, ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି, ଘର ବାରି କରିପାରୁନୁ, ଆମେ ଅଶାନ୍ତିରେ ଅଛୁ। ଆଉ ଜଣେ ଘରୁ ପଚାରିଲା ବେଳକୁ ସେ କହିଲେ, ମୋର ଡାଇବେଟିସ୍, ମୋ ସ୍ତ୍ରୀର ଡାଇବେଟିସ୍, ଆମେ ମେଡ଼ିସିନ ଖାଇବାକୁ ପଇସା ଟିକେ ପାଉନୁ, ଆମେ ଶାନ୍ତିରେ ନାହୁଁ। ଆଉ ଜଣେ ଘରେ ପଚାରିଲେ, ସେ କହିଲେ, ଭାଇ, ମୋର ଗ୍ୟାଷ୍ଟ୍ରିକ୍ ହେଇଛି, ମୁଁ ଭଲ ଖାଇପାରୁନି, ବାନ୍ତି ହେଉଛି, ପେଟ ବିନ୍ଧା ହେଉଛି, ମୁଁ ରୋଗରେ ସଢ଼ୁଛି। ଆଉ ଜଣେ ଘରେ ପଚାରିଲେ, ସେ କହିଲେ, ମୋର କ୍ୟାନ୍ସର, ମୁଁ କ୍ୟାନ୍ସର ପୀଡ଼ିତ। କାହା ଘରେ ଜଣେ କେହି ଶାନ୍ତିରେ ଥିବାର ବାର୍ତ୍ତା ଦେଲେ ନାହିଁ। ମନ୍ତ୍ରୀ ବିଚାରା ସମସ୍ତ ରାଜ୍ୟର ପ୍ରଜାମାନଙ୍କୁ ପଚାରି ପଚାରି ଯେଉଁଦିନ 7 ଦିନ ପୁରିବ, ରାଜା ଖବର ଦେଲେ ମନ୍ତ୍ରୀକି, ତୁରନ୍ତ କୁହ ଆଜି 7 ଦିନ ପୁରିଲା, ଯଦି 7 ଦିନ ଭିତରେ ଗୋଟିଏ ଆଉ 7 ଦିନ ସମୟ ମିଳି ଦେଇଥିଲି ମୁଁ, 7 ଦିନ ପୁରିଗଲାଣି, ଯଦି ଜଣକୁ ନ ଆଣିଲା ଶାନ୍ତିରେ ଥିବା ଲୋକର ସାର୍ଟ, ତାହେଲେ ତାକୁ ଶୂଳିରେ ବସେଇବି। ମୋ ରାଜ୍ୟରେ ଜଣେ କେହି ଶାନ୍ତିରେ ନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ କହିନାହାନ୍ତି କାହିଁକି? ମନ୍ତ୍ରୀ ଶୂଳିରେ ବସିବା ଯୋଗ୍ୟ। ବିଚାରା ମନ୍ତ୍ରୀ କ'ଣ କରିବେ? ଆଜି 7 ଦିନ ପୁରୁଛି, ଚାରିଆଡ଼ୁ ନିରାଶ ହେଇଗଲେ ମନ୍ତ୍ରୀ। ଶେଷକୁ ଚିନ୍ତା କଲେ, କ'ଣ କରିବି? ଏ ପ୍ରାଣ ବିସର୍ଜନ କରିବି, ଶୂଳିରେ ବସିଲେ ବଡ଼ କଷ୍ଟ ହେବ, ତେଣୁ ପ୍ରାଣ ବିସର୍ଜନ କରିଦେବି। ମନ୍ତ୍ରୀ ଗଲେ ନଈ କୂଳକୁ, ନଦୀରେ ଚିନ୍ତା କଲେ ନଦୀରେ ପାଣିକି ଡେଇଁକିରି ଆତ୍ମହତ୍ୟା କରିଦେବି। ଠିକ୍ ନଈ କୂଳେ, ନଈ ପଠାରେ ଦର୍ଶକ ବନ୍ଧୁ, ଦୁଇଟା ବୁଢ଼ା ବୁଢ଼ୀ ଭିକାରୀ ଭିକାରୁଣୀ ଘରଟିଏ କରି ରହିଛନ୍ତି। ଭିକାରୁଣୀ ବୁଢ଼ୀ ପଦାକୁ କାହିଁକି ଆସିଥିଲା, ଦୃଷ୍ଟି ପଡ଼ିଗଲା, ସନ୍ଧ୍ୟା ହେଇଯାଇଛି, ଅନ୍ଧାର ହେଇଗଲାଣି, ମୁହଁ ଦେଖାଯାଉନି। ହଠାତ୍ ଦୃଷ୍ଟି ପଡ଼ିଗଲା, ଡିବିରି ଆଲୁଅ ହାତରେ ଧରିକିରି ବୁଢ଼ୀ ଦେଖିଦେଲା, ପଚାରିଦେଲା ସ୍ୱାମୀକି, କହିଲା ଦେଖିଲ କିଏ ଜଣେ ବସିଛି। ବୁଢ଼ା ବାହାରି ଆସିଲା କୁଡ଼ିଆରୁ, ଦେଖିଲା ବେଳକୁ ନଈ କୂଳରେ ଜଣେ ବସିଛି। ବୁଢ଼ା ବୁଢ଼ୀ କଥାବାର୍ତ୍ତା ହେଲେ। ଏ ସମୟରେ ତ ନଈକି କେହି ଆସନ୍ତିନି, ସନ୍ଧ୍ୟାବେଳଟାରେ ନଦୀ କୂଳରେ ଏକୁଟିଆ ଲୋକଟା ବସିଛି କିଏ? ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଚାଲିକିରି ଗଲେ, ପଚାରିଲେ, ହେ ବାବୁ, କିଏ ତମେ, କାହିଁକି ନଦୀ କୂଳେ ବସିଛ? ନା, ନଦୀ କୂଳେ ଏଇଥିପାଇଁ ବସିଛି, ମୁଁ ଏ ରାଜ୍ୟର ମନ୍ତ୍ରୀ, ଆତ୍ମହତ୍ୟା କରିବାକୁ ଆସିଛି। ନା କ'ଣ ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା କ'ଣ କରିବ? ବିଚାରା ମନ୍ତ୍ରୀ କହିଲେ, ହଁ ଆତ୍ମହତ୍ୟା କରିଦେବି, କାରଣ ମୋତେ ରଜା କହିଥିଲେ 7 ଦିନ ଭିତରେ ଗୋଟିଏ ଶାନ୍ତିରେ ଥିବା ଲୋକ ଖୋଜି ଆଣିବା ପାଇଁ। ମୁଁ ଶାନ୍ତିରେ ଥିବା ଲୋକ ପାଇଲି ନାହିଁ, ତେଣୁ ଆଜି ଶୂଳିରେ ବସିବା ପାଇଁକି ରାଜା ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଶୂଳିରେ ବସିବି କାହିଁକି, ବରଂ ନଦୀକି ଡେଇଁ ପଡ଼ି ପ୍ରାଣ ବିସର୍ଜନ କରିଦେବି। ବୁଢ଼ା କହିଲା, ବାବା, ମଣିଷ କେତେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ମଣିଷ ଦୁର୍ଲଭ ଶରୀର ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, କେତେ ଜନ୍ମରେ ମଣିଷ ଜନ୍ମ ମିଳିଛି। ବୁଢ଼ା ବୁଝେଇଲା, କହିଲା, ବାପା, ତୁମେ ତ ମନ୍ତ୍ରୀ ହେଇଛ, ତୁମେ ଶିକ୍ଷିତ ଜ୍ଞାନୀ ଲୋକ, କେତେ ଜନ୍ମ ଭଜି ଭଜି ମନୁଷ୍ୟ ଜନ୍ମ ପାଇ। କହିଲା, ବାପା, କେତେ ଜନ୍ମ ଭଜନ କରି ତପସ୍ୟା କରି ମଣିଷ ଜନ୍ମ ମିଳିଛି, ତାକୁ ଏ ଦୁର୍ଲଭ ଜୀବନଟାକୁ ନଷ୍ଟ କରିଦେବ ନା? ଆଉ କ'ଣ କରିବି, ଶାନ୍ତିରେ ଥିବା ଲୋକ ପାଇଲି ନାହିଁ। ବିଚାରା ବୁଢ଼ା କହିଲା, ଶୁଣ, ଶାନ୍ତିରେ ଥିବା ଲୋକ ଖୋଜୁଛ ନା? ନା ହଁ। ନା, ମୁଁ ଶାନ୍ତିରେ ଅଛି, ମୋ ସ୍ତ୍ରୀ ଶାନ୍ତିରେ ଅଛି, ଆମେ ଦୁଇ ଜଣ ଶାନ୍ତିରେ ଅଛୁ। ନା, ତୁମେ ଶାନ୍ତିରେ ଅଛ? ନା ହଁ। ଜଳୁଥିବା ନିଆଁରେ ପାଣି ପଡ଼ିଲେ ଯେମିତି ଥପକିନି ନିଆଁଟା ଲିଭିଯାଏ, ସେମିତି ମନ୍ତ୍ରୀଙ୍କର ପୈତୃକ ପ୍ରାଣଟା ବଞ୍ଚିଗଲା ବୋଲି ଭାବି ରହିଗଲେ, ଥମିଗଲେ, ଆଶ୍ୱସ୍ତି ଲାଭ କଲେ, ଦୀର୍ଘ ଶ୍ୱାସ ଛାଡ଼ିଲେ, କହିଲେ ଯାହା ହଉ ପ୍ରାଣଟା ବଞ୍ଚିଗଲା। ମନ୍ତ୍ରୀ ଚିନ୍ତା କଲେ, ମୁଁ ଆଉ ମରିବି ନାହିଁ। କହିଲେ, ତୁମର ସାର୍ଟ? ନା, ସାର୍ଟ ଅଛି। ବୁଢ଼ାର କିନ୍ତୁ ସାର୍ଟ ନାହିଁ। ଘରକୁ ନେଇଗଲା, ମନ୍ତ୍ରୀଙ୍କୁ ରଖିଲା ଚାଳି ଘରେ, ତାର ସେ ଭିକାରୀ ସେ କୁଡ଼ିଆ ଘରେ ରଖିଲା। ମନ୍ତ୍ରୀ ଖାଇଲେ ଯାହା ତାର ହେଇଥିଲା। ସକାଳୁ ମନ୍ତ୍ରୀ ଚିନ୍ତା କଲେ, ଏ ବୁଢ଼ା ବୁଢ଼ୀକି ନେଇକରି ଯିବି, ଆଙ୍କରି ସାର୍ଟ ନେଇକରି ଯିବି ରାଜାଙ୍କ ପାଖକୁ। ରାଜଦରବାରରେ ପହଞ୍ଚିଲେ ମନ୍ତ୍ରୀ ବୁଢ଼ା ବୁଢ଼ୀକି ଧରି। ରାଜା ବିକ୍ରମାଦିତ୍ୟ ପଚାରିଲେ, ମନ୍ତ୍ରୀ? ନା ମହାରାଜ, ଶାନ୍ତିରେ ଥିବା ଲୋକ 7 ଦିନ କାଲି ପୁରିଗଲା, ଆଜି 8 ଦିନ ହେଇଗଲା, ଲୋକଟିଏ ପାଇଲ ନାହିଁ, ତୁମେ ଶୂଳିରେ ବସିବ? ନା ନାହିଁ ମହାରାଜ, ଶାନ୍ତିରେ ଥିବା ଲୋକ ଯୋଡ଼ିଏ ମୁଁ ପାଇଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋ ରାଜ୍ୟରେ ତାହେଲେ ଲୋକ ଶାନ୍ତିରେ ଅଛନ୍ତି? ନା ଅଛନ୍ତି ଆଜ୍ଞା। କାହାନ୍ତି ସେ ଲୋକ? ମୁଁ ତାଙ୍କୁ ପ୍ରଣାମ କରିବି, ଦେଖା କରିବି, ଡାକ। ଦେଖେଇଦେଲେ ଭିକାରୀ ଭିକାରୁଣୀକି। ବିକ୍ରମାଦିତ୍ୟ ଅନେଇ ଦେଲେ, ଭିକାରୀ ବୁଢ଼ାର 10 20ଟା ଜାଗାରେ ସିଲେଇ ହେଇଛି ଗାମୁଛା, ଲୁଗାକୁ ଧୋଇଦେଲେ 10ଟା ଚକୁଳି ହବ ମଇଳାରେ। ବୁଢ଼ୀ ମଧ୍ୟ ତଦ୍ରୂପ। ରାଜା ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ, ଚିନ୍ତା କରି ଏ ମନ୍ତ୍ରୀର ମୁଣ୍ଡ ବିଭ୍ରମ ହେଲାଣି, ମତି ଭ୍ରମ ହେଇଗଲାଣି। କାରଣ ଶାନ୍ତିରେ ଥିବା ଲୋକ କହୁଛି, ଏ ଦୁଇଟା ଯାକ ଭିକାରୀ ଭିକାରୁଣୀ ୟାଙ୍କର ଅବସ୍ଥା ଯାହା କହୁଛି, ୟାଙ୍କର ଘର ଦ୍ୱାର ନଥିବ କି ଖାଇବାକୁ ନଥିବ, ମାଗିକିରି ଖାଉଥିବେ କେଉଁଠି। ସାଧା ଗାମୁଛାଟିଏ ଲୁଗାଟିଏ ପିନ୍ଧିଛି ବୁଢ଼ୀ, ଲୁଗାଟିଏ ଚିରା ଫଟା ଲୁଗା ପିନ୍ଧିଛି, ଏ ଗାମୁଛା ଖଣ୍ଡେ ପିନ୍ଧିଛି, ଖଣ୍ଡେ କାନ୍ଧିରେ ପକେଇଛି। ବିଶ୍ୱାସ କଲେ ନାହିଁ ଏ ଶାନ୍ତିରେ ଥିବେ ବୋଲି। ଆଉ ଥରେ ପଚାରିଲେ ମନ୍ତ୍ରୀ, ତୁମ ମୁଣ୍ଡ ଠିକ୍ ଅଛି ନା? ହଁ ମହାରାଜ, ଠିକ୍ ଅଛି, ଏ ଦୁଇ ଜଣ ଶାନ୍ତିରେ ଅଛନ୍ତି। ବିକ୍ରମାଦିତ୍ୟ ପଚାରିଦେଲେ, କହିଲେ, ତୁମେ ଶାନ୍ତିରେ ଅଛ? ନା ହଁ ମହାରାଜ। ନା ତୁମର ସାର୍ଟ? ନା ସାର୍ଟ ନାହିଁ। ଆରେ ଆଶ୍ଚର୍ଯ୍ୟ କଥା, ଇଏ ସଂସାରରେ ଯେତେ ଲୋକଙ୍କର ସାର୍ଟ ଅଛି ସେମାନେ ଶାନ୍ତିରେ ନାହାନ୍ତି, ତୁମର ସାର୍ଟ ନାହିଁ ଅଥଚ ତୁମେ ଶାନ୍ତିରେ ଅଛ। ବିକ୍ରମାଦିତ୍ୟ କହିଲେ, ସତ କଥା କୁହ। ବୁଢ଼ା ବୁଢ଼ୀ ଦିହେଁ ଯାକ କହିଲେ, ମହାରାଜ, ଆମେ ଶାନ୍ତିରେ ଅଛୁ, ଆମର ସାର୍ଟ କିନ୍ତୁ ନାହିଁ, ଆମେ ଶାନ୍ତିରେ ଅଛୁ। ନା ତୁମର ସାର୍ଟ ଅଛି, ସାର୍ଟ ନାହିଁ, ତୁମେ ଶାନ୍ତିରେ ଅଛ? ନା ହଁ ମହାରାଜ। ତ ଦର୍ଶକ ବନ୍ଧୁ, ଏ ସଂସାର ଏମିତି, ଯାହାର ସାର୍ଟ ଅଛି ସେ ଶାନ୍ତିରେ ନାହିଁ, ଯାହାର ସାର୍ଟ ନାହିଁ ସେ ଶାନ୍ତିରେ ଅଛି। ବିକ୍ରମାଦିତ୍ୟ ନିଜକୁ ବିଶ୍ୱାସ କରିପାରିଲେନି, ମନ୍ତ୍ରୀ କଥାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କହିଲେ, କ'ଣ ହେଇଛି? ଆରେ, ଏତେ ରାଜ୍ୟ, ସାରା ପୃଥିବୀରେ ରାଜା ମହାରାଜା ମାନେ ସମସ୍ତଙ୍କର ସାର୍ଟ ବହୁତ ଅଛି, କିନ୍ତୁ ଶାନ୍ତିରେ କେହି ନାହାନ୍ତି। ଭିକାରୀ ଭିକାରୁଣୀ ଦୁଇଟା, ତୁମେ ତାଙ୍କୁ କହୁଛ ଏ ଦୁଇ ଜଣ ଶାନ୍ତିରେ ଅଛନ୍ତି, ମୋର ବିଶ୍ୱାସ ହେଉନି। ବୁଢ଼ା କହିଲା, ମହାରାଜ, ମୁଁ ଶାନ୍ତିରେ ଅଛି, ଆମେ ବୁଢ଼ୀ ମଧ୍ୟ ମୋର ଶାନ୍ତିରେ ଅଛି। ନା ପ୍ରମାଣ? ନା, ମୁଁ ପ୍ରମାଣ ଦେଇଦେବି। ତ ଦର୍ଶକ ବନ୍ଧୁ, କଥା ସମୟ ନିର୍ଦ୍ଦେଶ ଦେଲାଣି, କଥାକୁ ବାଣିକି ବିଶ୍ରାମ ଦେବା ପୂର୍ବରୁ ଖାଲି କହିଦେଉଛି, ଇଏ ଶାନ୍ତି ସାର୍ଟ ଥିବା, ସାର୍ଟ ପିନ୍ଧିବା ପାଇଁ ବିକ୍ରମାଦିତ୍ୟ ପଚାରିଦେଲେ ବୁଢ଼ାକୁ, କହିଲେ, ସାର୍ଟ ଅଛି ନା? ନା, ନାହିଁ ଆଜ୍ଞା। ନା, ତାହେଲେ ମୁଁ ବିଶ୍ୱାସ କରିବିନି ତୁମେ ଶାନ୍ତିରେ ଅଛ। ବୁଢ଼ା କହିଲା, ମହାରାଜ, ଚାରିଟା ଜିନିଷ ମଣିଷ ପାଖରେ ଥିଲେ ଶାନ୍ତି ମିଳେ। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସଂସାରରେ ଯିଏ ଚାରିଟା କର୍ମ କରେ ତାରି ପାଖରେ ଶାନ୍ତି ମିଳେ। ବିକ୍ରମାଦିତ୍ୟ ବୁଢ଼ା ମୁହଁକୁ ଚାହିଁଛନ୍ତି, ବୁଢ଼ା ସାଧାରଣ ଭିକାରୀଟିଏ। କହିଲା, ମହାରାଜ, ହରି କଥା କରି କଥା ଭାତ ଲୁଗା ଚାରି କଥା, ଏହାକୁ ପାଳେ ଯେ ଜନ ଶାନ୍ତିରେ ତାର ଅବସ୍ଥା। ବୁଢ଼ା କହିଲା, ମହାରାଜ, ହରି କଥା କରି କଥା ଭାତ ଲୁଗା ଚାରି କଥା। ଆଗ ସକାଳୁ ଉଠିଲେ, ବୁଢ଼ା କହିଲା, ମହାରାଜ, ଆମେ ସମସ୍ତେ ସଂସାରରେ ଯେତେ ଲୋକ ସକାଳୁ ଉଠିଲେ ଚିନ୍ତା କରନ୍ତି କେଉଁଠିକି ଅଫିସ ଯିବି, କାହାଠୁ ଟଙ୍କା ଆଣିବାକୁ ଯିବି, କାହାକୁ ସୁଧ କାହାଠୁ ଆଣିବାକୁ ଯିବି, କାହାକୁ କାମରେ ଲଗେଇବାକୁ ଯିବି, କିନ୍ତୁ ହରି କଥା କେହି ଚିନ୍ତା କରନ୍ତି ନାହିଁ। ଯିଏ ସକାଳୁ ଉଠି ଆଗ ଭଗବାନଙ୍କୁ ଚିନ୍ତା କରେ। ବୁଢ଼ା କହିଲା, ମହାରାଜ, ଆଗ ମୁଁ ସକାଳୁ ଉଠିଲେ କହେ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ। ହେ ଜଗନ୍ନାଥ, ହେ ପତିତ ପାବନ, ହେ ସଚିଦାନନ୍ଦ ଆଦିକନ୍ଦ, ଆଜି ଦିନଟା କେମିତି ଭଲରେ ଯାଉ। ବୁଢ଼ା କହିଲା, ପ୍ରଥମେ ମୁଁ ଭଗବାନଙ୍କୁ ଡାକେ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘର। ହେ ଜଗନ୍ନାଥ, ହେ ପତିତ ପାବନ ବିଶ୍ୱ ନିୟନ୍ତା, ଆଜି ଦିନଟା କେମିତି ମୋର ଭଲରେ ଯାଉ। ବୁଢ଼ା କହିଲା, ପ୍ରଥମେ ଭଗବାନଙ୍କୁ ଡାକେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କ'ଣ କରୁ ଆଜିକାଲି? ସକାଳୁ ଉଠିଲେ ବେଡ଼ ଟି ବ୍ୟତୀତ ଆମକୁ ଆଉ କିଛି ଭଲ ଲାଗେନି। ଉଠିଲେ ବେଡ଼ ଟି ପିଉ, ପ୍ରଭାତ କପ ଦର୍ଶନ, କିନ୍ତୁ ପ୍ରଭାତ ହରିକୀର୍ତ୍ତନ କାହାର ନାହିଁ। ଆମେ ଅଶାନ୍ତିରେ ରହିବାର ମୂଳ କାରଣ ଦର୍ଶକ ବନ୍ଧୁ, ବୁଢ଼ା କହିଲା, ସଜ୍ଜନ, ହେ ମହାରାଜ, ସକାଳୁ ଉଠିଲେ ଯିଏ ହରି କଥା ଚିନ୍ତା କରେ, ହରି କଥା, ତାପରେ କରି କଥା, କ'ଣ କର୍ତ୍ତବ୍ୟ, ଅଫିସ ଯିବି, ବିଲକୁ ଯିବି, ଦୋକାନକୁ ଯିବି, କ'ଣ କରିବି, କର୍ତ୍ତବ୍ୟ କରେ। ହରି ଆଗ, ହରି କଥା, ତାପରେ କରି କଥା, ତାପରେ ଭାତ ଲୁଗା। ହରି କଥା, କରି କଥା, ଭାତ ଲୁଗା, ଚାରି କଥା, ଏହାକୁ ପାଳେ ଯେ ଜନ ଶାନ୍ତିରେ ଯାଏ ଅବସ୍ଥା। ଆଜି ଆମେ ସମସ୍ତେ ତିନିଟା କଥା ଆଜ୍ଞା କରୁଛେ, କେମିତି ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା। ତେଣୁ ଆମକୁ ଶାନ୍ତି ମିଳୁନାହିଁ ସଜ୍ଜନ, ଏଇଥିପାଇଁ ଆମେ ହରି କଥା, କରି କଥା, ଭାତ ଲୁଗା ଚାରି କଥା କରୁନାହିଁ। ବିକ୍ରମାଦିତ୍ୟ ଶୁଣିଲା ପରେ ତା ପରଦିନ ଠାରୁ ହରି କଥା ଚିନ୍ତା କଲେ, ଆଉ ତାଙ୍କର ଶରୀର ସମ୍ପୂର୍ଣ୍ଣ କିଛି ଦିନ ପରେ ଆରୋଗ୍ୟ ହେଇଗଲା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିଲେ ଶାନ୍ତି କେମିତି ମିଳେ। ସ୍ୱପ୍ନା ଟିଭି ଏଇ ଗୁରୁ ଜ୍ଞାନ ଭିତରୁ ଆପଣମାନେ ଅନୁଭବ କଲେ ଶାନ୍ତି କେଉଁଠି ମିଳେ। ସକାଳୁ ଉଠିଲେ ସମସ୍ତଙ୍କୁ, ପିଲାଙ୍କୁ, ବୁଢ଼ାକୁ, ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, 2 ମିନିଟ୍ ଭଗବାନଙ୍କର କୀର୍ତ୍ତନ କରିବା, ବାଣିକି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।